ନମସ୍କାର, ଆପଣ ଦେଖୁଛନ୍ତି big breaking news. Baleswar Bahanaga block Baripada ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ପିଟି ପିଟି ହତ୍ୟା ପରେ ଆତ୍ମହତ୍ୟା କରିଛି ସ୍ୱାମୀ। ଗତକାଲି ରାତିରେ ସ୍ୱାମୀ ବୁଧିରାମ ମାଝୀ ତାର ସ୍ତ୍ରୀ ତୁଳସୀ ମାଝୀଙ୍କ ମଧ୍ୟରେ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ପରେ ସ୍ୱାମୀ ବୁଧିରାମ ରାଗିଯାଇ ସ୍ତ୍ରୀଙ୍କୁ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ତୁଳସୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବୁଧିରାମ ଆତ୍ମହତ୍ୟା କରିଥିଲେ। ପାରିବାରିକ କଳହରୁ ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ବାଇପାସ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ଉପରେ ଏକ ଭାରୀ ଯାନ ମାଡ଼ିଯିବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ଜଣାପଡ଼ିନାହିଁ। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବିଜେପି ନେତାଙ୍କୁ ଗିରଫ ପ୍ରତିବାଦରେ 12 ଘଣ୍ଟିଆ ଭଟଲି ବନ୍ଦ। ସକାଳ 6ରୁ ବନ୍ଦ ପାଳନ କରାଯାଉଛି। ଶାନ୍ତି ଶୃଙ୍ଖଳା ପାଇଁ ପୁଲିସ ମୁତୟନ ହୋଇଛନ୍ତି। ଗାଡ଼ି ଚଳାଚଳ ଉପରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ଗତ 1 ତାରିଖରେ ଭଟଲିର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋହେଲାରେ ବୁଲୁ ସତନାମୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିଲା ପୁଲିସ। ଏଥିସହ ହତ୍ୟା ଘଟଣାରେ ବେଆଇନ ବନ୍ଧୁକ କାରବାର ସମ୍ପୃକ୍ତିରେ ଭଟଲି ପୁଲିସ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କୁ ଗତକାଲି ଗିରଫ କରିଛି। ଏବେ ସେ ବରଗଡ଼ ସବ୍ ଜେଲ୍ରେ ଅଛନ୍ତି। ଇରାଶିଷଙ୍କ ଗିରଫଦାରୀକୁ ବିରୋଧ କରି ବିଜେପି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଦବିଲା ଭଦ୍ରକ ଧାମନଗର ବ୍ଲକ କୋଚିଲା ନଦୀବନ୍ଧର ବାମ ପାର୍ଶ୍ୱ। ଗତ କିଛି ଦିନ ହେବ ଲଗାଣ ବର୍ଷା ଓ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଦବିଯାଇଛି କୋଚିଲା ନଦୀବନ୍ଧର ବାମ ପାର୍ଶ୍ୱ। ନଦୀବନ୍ଧଟି ପାଖାପାଖି 200 ଫୁଟ ପର୍ଯ୍ୟନ୍ତ ଦବିଯାଇଛି। ନଦୀବନ୍ଧ ଦବିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯେଉଁଭଳି ଭାବରେ ନଦୀବନ୍ଧ 200 ମିଟର ଦବିଯାଇଛି, ତ ତାକୁ ନେଇକି ତାର କିଭଳି ମରାମତି କରାଯାଇପାରିବ ବା କିଭଳି ନଦୀବନ୍ଧକୁ ସୁରକ୍ଷା ଦିଆଯାଇପାରିବ, ସେ ସମ୍ପର୍କରେ କୌଣସି ବ୍ୟବସ୍ଥା କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତିଶାଳୀ, ଗତ କିଛି ଦିନ ହେବ ଯେପରି ଭାବରେ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ବୈତରଣୀର ନଦୀର ଜଳସ୍ତର ବୃଦ୍ଧି ପାଉଥିଲା, ଏହାର ଶାଖା ନଦୀ କୋଚିଲା ନଦୀର ମଧ୍ୟ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। କିନ୍ତୁ ଏହାପରେ ଯେତେବେଳେ ନଦୀର ଜଳସ୍ତର ଧୀରେ ଧୀରେ ଛାଡ଼ିବାକୁ ଲାଗିଛି, ତେବେ ସେଇ ଅନୁସାରେ ଛାଡ଼ିବା ଭିତରେ ଯୋଉ ନଦୀର ବାମ ପାର୍ଶ୍ୱ ଅଛି, ଯୋଉ ପଥର ପ୍ୟାକିଂ ହେଇଥିଲା, ପଥର ପ୍ୟାକିଂ ଉପରେ ମାଟିର ମଧ୍ୟ ପ୍ୟାକିଂ ହେଇଥିଲା, ତା ଭିତରେ ଫାଟ ସୃଷ୍ଟି ହେଇଛି। ପାଖାପାଖି ଯୋଉ 150 ଫୁଟ 200 ଫୁଟର ମାନେ ଲମ୍ବର ଫାଟ ସୃଷ୍ଟି ହେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଭୟର ବାତାବରଣ ଖେଳିଯାଇଛି। କିଛି ଦିନ ପୂର୍ବରୁ ମଧ୍ୟ କୋଚିଲା ନଦୀ ବନ୍ଧରେ ସେମ୍ ଟାଇପର ଫାଟ ହେଇଥିଲା, ଯାହାକୁ ନେଇ ଆମର ଅର୍ଜୁନପୁର, ପଦାନୀ, ସାହାଡ଼ ଆଦି ପାଖପାଖ 4-5ଟି ଅଞ୍ଚଳର ଲୋକମାନେ ଭୟଭୀତ ହୋଇଥିଲେ। ତାପରେ ଆଗକୁ ମଧ୍ୟ ଯାହା ପାଣିପାଗ ସୂଚନା ଅନୁସାରେ ଆଗକୁ 29 ତାରିଖ ଦିନ ଲଘୁଚାପ ସୃଷ୍ଟି ହେଉଛି, ତ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଭୟ ବାତାବରଣ ଖେଳିଯାଇଛି। ସେଥିପାଇଁ
ତ ମରାମତି ପାଇଁ କୌଣସି ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ, ଘଟଣା ଯେତେବେଳେ ପ୍ରକଟ ହେଲା, ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଜଳସମ୍ପଦ ବିଭାଗ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ଗତ 2 ଦିନ ଧରି ଜଳସମ୍ପଦ ବିଭାଗ ଅଧିକାରୀମାନେ କିପରି ଫାଟକୁ ବନ୍ଦ କରିବ ସେ ନେଇ ବାଲିବସ୍ତା ପ୍ୟାକିଂ ଦିଆଯାଉଛି ଏବଂ ମହରମ ମଧ୍ୟ ପ୍ୟାକିଂ ଦିଆଯାଉଛି। ଏବଂ ନିଜେ ଘଟଣାସ୍ଥଳରେ ଯିଏ ଅଛନ୍ତି, ଆମ ଏସଡିଓ ଅଛନ୍ତି, ଜଳ ବିଭାଗ ଏସଡିଓ ଅଛନ୍ତି, ସିଏ ମଧ୍ୟ ପହଞ୍ଚୁଛନ୍ତି ଏବଂ କିପରି ଭାବରେ ନଦୀବନ୍ଧର ଫାଟକୁ ବନ୍ଦ କରିବ ସେ ନେଇ ଚେଷ୍ଟା ଜାରି ରହିଛି। ଶକ୍ତି ସାଇ।
ଧନ୍ୟବାଦ ପାର୍ଥସାରଥୀ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ନିମ୍ନମାନର କାମ ତାର ପରିଣାମ ଦେଖିବାକୁ ମିଳିଛି। କୋଚିଲା ନଦୀ ବନ୍ଧ ଦବିଛି 200 ଫୁଟ ପର୍ଯ୍ୟନ୍ତ। ସ୍ଥାନୀୟ ଅଞ୍ଚଳରେ ଏକୁ ନେଇକି ଆତଙ୍କ ଖେଳିଯାଇଛି। ଗୋଟେ ପଟେ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିଲା, ଯଦିଓ ଏବେ ବର୍ଷା କମିବା ପରେ କିଛିଟା କମିଛି, କିନ୍ତୁ ଆଗକୁ ପୁଣି ବର୍ଷା ଯେହେତୁ ଆସୁଛି ନଦୀର ଜଳସ୍ତର ବଢ଼ିପାରେ। ଏଭଳି ସ୍ଥିତିରେ ନିକଟରେ ମରାମତି ହୋଇଥିଲା, ତିଆରି ହୋଇଥିଲା କୋଚିଲା ନଦୀ ବନ୍ଧ। କୋଚିଲା ନଦୀରେ ଏ ବନ୍ଧ ଏବଂ ତାହା 200 ଫୁଟ ପର୍ଯ୍ୟନ୍ତ ଦବିଯିବା ଏକରେ ନିମ୍ନମାନର କାମକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଦୁଇରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଜଳସମ୍ପଦ ବିଭାଗ ବର୍ତ୍ତମାନ ଅନୁଧ୍ୟାନ କରୁଛି। ଅପେକ୍ଷାର ଅନ୍ତ ଘଟିଛି। ଗୁରୁପ୍ରିୟା ସେତୁ ଖୋଲିବା ପରେ ପ୍ରଥମ କରି ବିଛିନାଞ୍ଚଳକୁ ବସ୍ ଚଳାଚଳ କରିଛି। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବିଛିନାଞ୍ଚଳର ଲୋକେ। ପୂର୍ବରୁ ଜଳଭଣ୍ଡାର ପର୍ଯ୍ୟନ୍ତ ଯାଉଥିଲା ବସ୍, ସେଠାରେ ଡଙ୍ଗାରେ ଦୀର୍ଘ ଜଳପଥ ଅତିକ୍ରମ କରି ବିଛିନାଞ୍ଚଳକୁ ଯାଆସ କରୁଥିଲେ ଲୋକେ। ଏବେ ସଡ଼କ ପଥରେ ଯୋଗାଯୋଗ ସମ୍ଭବ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଇନ୍ଦ୍ରାବତୀରୁ ଜାନବାଇ ପର୍ଯ୍ୟନ୍ତ ବସ୍ ଚଳାଚଳ କରିଛି। ଆଗକୁ ବଡ଼ପଡ଼ା ଜନ୍ତାବାଇ ପର୍ଯ୍ୟନ୍ତ ବସ୍ ଚଳାଇବାକୁ ଯୋଜନା ରହିଛି। ରାସ୍ତା ଖରାପ ଥିବାରୁ ଏବେ କେବଳ ଜାନବାଇ ପର୍ଯ୍ୟନ୍ତ ବସ୍ ଚଳାଚଳ କରୁଛି। ବସ୍ ଚଳାଚଳ କରିବା ଦ୍ୱାରା 151 ଖଣ୍ଡ ଗାଁର ଲୋକେ ଉପକୃତ ହୋଇପାରିବେ।
ସାଇଡ଼୍ ରହିଯାଉଥିଲା, ସେ ଲୋକମାନେ ଡଙ୍ଗାରେ ଯାଉଥିଲେ, ବହୁତ ଅସୁବିଧା ହେଉଥିଲା ତାଙ୍କୁ। ବର୍ଷା ହେଇଗଲେ ଯିବା ପାଇଁ ଆସିବା ପାଇଁ ବେଶୀ ଅସୁବିଧା ହେଇଯାଉଥିଲା। ବସ୍ ପଡ଼ିଲାଠୁ ତାଙ୍କୁ ସୁବିଧା ହେଲା ଆଉ।
ଆଗରୁ ରହୁଥିଲୁ, ବହୁତ ଆମେ ବି ହଇରାଣ ହେଉଥିଲୁ, ପାସେଞ୍ଜର ବି ବହୁତ ହଇରାଣ ହେଉଥିଲେ, ଡଙ୍ଗାରେ ଯିବା ଆସିବା କରୁଥିଲେ, ଆମେ ଦେଖୁଥିଲୁ। ତାଙ୍କୁ ବି ଡଙ୍ଗା ପର୍ଯ୍ୟନ୍ତ ବି ଖରା ସମୟରେ ନେଇକି ପହଞ୍ଚେଇବାର, ବର୍ଷା ହେଲେ ଲୋକ ବହୁତ ଅସୁବିଧାରେ ଯାଉଥିଲେ, ବହୁତ ସୁବିଧା ହେଲା। ଆଉ ଆମକୁ ବି ବହୁତ ଖୁସି ଲାଗିଲା ଯେ ବିଚ୍ଛିନ୍ନ ଅଞ୍ଚଳ ଭିତରକୁ ଆସିପାରିଲୁ ଗାଡ଼ିଟା ଧରିକି।
ଆଗରୁ ଆସି ଡଙ୍ଗାରେ ବହୁତ ସମୟ ଅପେକ୍ଷା କରୁଥିଲୁ, ଘଣ୍ଟାଏ ଏପଟରେ ସେପଟରେ ଘଣ୍ଟାଏ, କାଦୁଅରେ ବି ପଶି ଯାଉଥିଲୁ। ଯାହା ହଉ ମୁଖ୍ୟମନ୍ତ୍ରୀଙ୍କୁ ଆମ ମାନେ ଏପଟ ବିଛିନାଞ୍ଚଳ ତରଫରୁ ବହୁତ ଧନ୍ୟବାଦ। ଆମେ ସରକାରୀ କର୍ମଚାରୀଙ୍କ ତରଫରୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ।
ମୁଖ୍ୟମନ୍ତ୍ରୀ ଯୋଜନାରେ ଯାହା ବ୍ରିଜଟା ହେଲା, ସେଇ ଯୋଗୁଁ ଆମେ ବହୁତ ଖୁସି ହେଇଛି। ଆଉ ଆମକୁ ଯିବା ଆସିବାକୁ କିଛି ଅସୁବିଧା ହେଉନାହିଁ। ଆମେ ଏଇଟା ବହୁତ ବହୁତ ଧନ୍ୟବାଦ ଦେଉଛି।
ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରେ ପୁଲିସର ଚଢ଼ଉ, 3 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ପୁଲିସ। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ପଶ୍ଚିମବଙ୍ଗରୁ ଜଳେଶ୍ୱର ଓ ଜଳେଶ୍ୱରରୁ ଭୁବନେଶ୍ୱର ଆଣି ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଜଣାପଡ଼ିଛି। ଗତ ମାସକ ମଧ୍ୟରେ ରାଜଧାନୀରୁ 30 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲାଣି ପୁଲିସ। ହଳଦୀପଡ଼ିଆ ବସ୍ତିରୁ ଜବତ ହୋଇଛି ପୁଣି ଥରେ ବ୍ରାଉନ୍ ସୁଗାର। ଲଗାତାର ଭାବରେ ବ୍ରାଉନ୍ ସୁଗାର କାରବାର କିଭଳି ଭୁବନେଶ୍ୱରରେ ତାର ଚେର ମିଲାଇଛି, ତାର ଏ ପ୍ରମାଣ ଗୋଟିକ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ପଶ୍ଚିମବଙ୍ଗରୁ ଜଳେଶ୍ୱର ବାଟ ଦେଇ ଭୁବନେଶ୍ୱରକୁ ଆଣି ବ୍ରାଉନ୍ ସୁଗାର ବିକ୍ରି କରୁଥିଲେ। ହଳଦୀପଡ଼ିଆ ବସ୍ତିରେ 3 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାରକୁ ଜବତ କରିଛି ପୁଲିସ। ରାଜଧାନୀ ଭୁବନେଶ୍ୱରରେ ନିଶା ବେପାରୀ କିଭଳି ତାଙ୍କର କାୟା ବିସ୍ତାର କରିଛନ୍ତି ତାର ଇଏ ପ୍ରମାଣ, କାରଣ ଗତ ମାସକ ମଧ୍ୟରେ 30 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗାର ଜବତ ହୋଇସାରିଲାଣି ରାଜଧାନୀ ଭୁବନେଶ୍ୱରରୁ। ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ। ଯେଉଁ ଅଣହିନ୍ଦୁମାନେ ମହାପ୍ରଭୁଙ୍କ ଦର୍ଶନ ଚାହୁଁଛନ୍ତି ସେମାନେ ପତିତ ପାବନ ଦର୍ଶନ କରିପାରିବେ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ ପ୍ରସ୍ତାବ ଉପରେ ଜଗତଗୁରୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସେବାୟତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାର ଗଠନ କରିଥିବା ବିଚାର ବିଭାଗୀୟ ତଦନ୍ତ କମିଶନ ଆସନ୍ତା 30 ତାରିଖରେ ପୁରୀ ଆସୁଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ମଧ୍ୟ ନିକଟରେ ପୁରୀ ଆସିବେ। ଏହା ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସମେତ ସେବାୟତ ନିଯୋଗର ପ୍ରତିନିଧିମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେଇଛନ୍ତି। ଖୁବ୍ ଶୀଘ୍ର ସେବାୟତଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇ ଆଇନଗତ ଦିଗ ଉପରେ ତର୍ଜମା କରାଯିବ। 15 ଦିନ ଭିତରେ କମିଟି ତାର କାମ ଆରମ୍ଭ କରିଦେବ।
सद्भाव पूर्वक संवाद के माध्यम से सारी समस्या का समाधान होगा, सबका हित हो और परंपरा तथा मर्यादा की रक्षा हो, उसका पूरा प्रकल्प तैयार होगा, क्रियान्वित होगा। वंश परंपरा की रक्षा होनी चाहिए, साथ ही साथ पात्रता का भी ध्यान रखना चाहिए और सेवा की परंपरा सुव्यवस्थित ढंग से चले।
ଆମର ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଏବଂ ସେବାୟତ ଏବଂ ବୁଦ୍ଧିଜୀବୀ ଏବଂ ଭକ୍ତ ସମାଜକୁ ନେଇ ଆମେ ସୁପ୍ରିମକୋର୍ଟରେ ଆମର ପ୍ରସ୍ତାବ ଗ୍ରହଣ କରିବୁ, ଯାହାକି ଏକ ମିଳିତ ଏବଂ ଗୋଟିଏ ମଞ୍ଚରେ ହିଁ ଆମେ ଆମର ପ୍ରସ୍ତାବ ଉପସ୍ଥାପନ କରିବୁ।
କିଭଳି ଭାବରେ ସୁପ୍ରିମକୋର୍ଟରେ ଏ ଜିନିଷ ଉପସ୍ଥାପିତ କରାଯାଇପାରିବ ସେ ବାବଦରେ ମଧ୍ୟ ଗଜପତି ମହାରାଜା ଇଙ୍ଗିତ ଦେଲେ। ଗୁରୁଜୀ ମଧ୍ୟ କହିଲେ ସେବାୟତ ଯେଉଁଭଳି ଭାବରେ ସେମାନଙ୍କ ଅଧିକାର କହୁଛନ୍ତି, କର୍ତ୍ତବ୍ୟ ମଧ୍ୟ ଠିକ୍ ଭାବରେ ସମ୍ପାଦନା କରିବା ଦରକାର। ଯେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି ଭଲ ଭାବରେ ଯିବେ, ଠିକ୍ ଭାବରେ ଯିବେ, ହସି ହସିକିରି ଯିବେ, ସେ ବାବଦରେ ମଧ୍ୟ ଗୁରୁଜୀ ଆଜି ମାର୍ଗଦର୍ଶନ ଦେଲେ।
ଅଣହିନ୍ଦୁମାନଙ୍କ ଦର୍ଶନ ପାଇଁ ମହାପ୍ରଭୁ ଯେତେବେଳେ ବାହାରକୁ ଆସୁଛନ୍ତି ଏବଂ ପତିତ ପାବନଙ୍କୁ ଦର୍ଶନ କରିପାରୁଛନ୍ତି, ତେଣୁ ମନ୍ଦିର ଭିତରେ ପ୍ରବେଶ କରିବାର ଏ ଚିନ୍ତା କରିବା ଅଣହିନ୍ଦୁମାନଙ୍କ ପାଇଁ ଠିକ୍ ନୁହେଁ। ଆମିକସ୍ କ୍ୟୁରି ଯିଏ ଆସୁଛନ୍ତି ତାଙ୍କ ସାମ୍ନାରେ ଆଇନଗତ ବ୍ୟବସ୍ଥା ତାଙ୍କ ସାମ୍ନାରେ ଉପସ୍ଥାପିତ କରିବା ଦରକାର ଏବଂ ସେଥିପାଇଁ ଗୋଟିଏ ଛୋଟ କମିଟି ନିର୍ଦ୍ଧାରଣ କରାଗଲା।
ଭୁବନେଶ୍ୱର ଆଗାମୀ ନଭେମ୍ବରରେ ହେବାକୁ ଥିବା ବିଶ୍ୱକପ୍ ପୁରୁଷ ହକି ପାଇଁ ଲଣ୍ଡନରେ ବସ୍ ଦ୍ୱାରା ବିଜ୍ଞାପନ ଅଭିଯାନ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ସ୍ପୋର୍ଟସ ଟୁରିଜିମ୍ ବା କ୍ରୀଡ଼ା ପର୍ଯ୍ୟଟନର ପ୍ରଚାର ପାଇଁ ମଧ୍ୟ ଏଭଳି ଅଭିନବ ଉଦ୍ୟମ ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଲଣ୍ଡନରେ ମହିଳା ବିଶ୍ୱକପ୍ ହକି ଚାଲିଥିବା ବେଳେ ସେଠାରୁ ଏହି ବସ୍ ବିଜ୍ଞାପନ ଅଭିଯାନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। Odisha by morning hockey by ଇଭିନିଂ ନାଁରେ ଏହି ବସ୍ ବିଜ୍ଞାପନ ଆରମ୍ଭ ହୋଇଛି। ବିଭିନ୍ନ ବ୍ରାଣ୍ଡେଡ୍ ବସ୍ରେ ଲାଗିଥିବା ବିଜ୍ଞାପନରେ ଓଡ଼ିଶାକୁ ଏକ ପର୍ଯ୍ୟଟନ ଓ କ୍ରୀଡ଼ାସ୍ଥଳ ଭାବରେ ବର୍ଣ୍ଣନା କରାଯାଇଛି। ବସ୍ରେ ଓଡ଼ିଶା ବିଶ୍ୱକପ୍ ହକି 2018 ଭୁବନେଶ୍ୱର ଲୋଗୋ ଶୋଭା ପାଉଛି। କେନ୍ଦ୍ରୀୟ ଲଣ୍ଡନର ଅଲିମ୍ପିକ୍ ଷ୍ଟାଡିୟମ ରାସ୍ତା ସମେତ ଅନ୍ୟାନ୍ୟ ସହରରେ ଓଡ଼ିଶା ବିଶ୍ୱକପ୍ ହକି 2018 ଭୁବନେଶ୍ୱର ଲେଖାଥିବା ଲୋଗୋ ପ୍ରଚାରିତ ହେଉଛି। ସୂଚନାଯୋଗ୍ୟ, ଓଡ଼ିଶା ସରକାର ଭାରତୀୟ ହକି ଦଳର ମୁଖ୍ୟ ପ୍ରାୟୋଜକ ମଧ୍ୟ ହୋଇଛନ୍ତି। ଜଣେ ଦିବ୍ୟାଙ୍ଗ ବ୍ୟକ୍ତିକୁ ଧମକ ଦେବା ଅଭିଯୋଗରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଧର୍ମଗଡ଼ ଥାନାରେ ଏତଲା। ବୋଡେନ ଗାଁର ସମବାୟ ଆପଣଙ୍କ ଦୁଆରେ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଇଚ୍ଛାପୁର ଗାଁର ଦିବ୍ୟାଙ୍ଗ ବ୍ୟକ୍ତି ଟଙ୍କଧର ଖର୍ସେଲ ସରକାରୀ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସରକାର କିଛି କରୁନଥିବା କହି ଅପଶବ୍ଦ ପ୍ରୟୋଗ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜୁନାଗଡ଼ ବିଧାୟକ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଜିଲ୍ଲା ଯାଦବ ମହାସଭା ଏହାର ନିନ୍ଦା କରିବା ସହିତ ଏନେଇ ଧର୍ମଗଡ଼ ଥାନାରେ ଏତଲା ଦେଇଛି। ବିଧାୟକଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। 7 ଦିନ ମଧ୍ୟରେ ବିଧାୟକଙ୍କୁ ଗିରଫ କରାନଗଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏନେଇ ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଧର୍ମଗଡ଼ ପୁଲିସ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛି।
ଡର ଲାଗୁଛି ନା ଫୋନ୍ ଫାନ୍ କିଏ ବୋଲছে ମାରିଦେବା, ମନ୍ତ୍ରୀ ତାନେ କଲେକ୍ଟର ଅଛେ, କେଁଟା ଅଛେ, ଲାଚି ଦେବା କାଁ କରବା ବୋଲିକରି କହୁଛନ୍ କି ନି। ହଜାର ହଜାର ଲୋକ ଉପରେ ମାରିଦେବି ମାରିଦେବି ବୋଲଛେ, ଏବେ ମାରିଦେବି ଏବେ ମାରିଦେବି କହିଲା ଆଜ୍ଞା କି ମାରିଦେବାଟା କାଁ ବଡ଼ କଥା କି ଆଜ୍ଞା?
ଆମର ଡିମାଣ୍ଡ ହେଲା ଯେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କେ ସେ ଯେନ୍ ଭଳିଆ କାମ କରିଛନ୍, ସେଥିର୍ଲାଗି ତାଙ୍କୁ ଆରେଷ୍ଟ କରାଯାଉ। ଆଉ ଯଦି ଆଗାମୀ 7 ଦିନ ଭିତରେ ଆରେଷ୍ଟ ନାଇଁ କରାଯାଏ, ତାହେଲେ ଆମେ କଳାହାଣ୍ଡିକେ ପୁରା ଚକାଜାମ କରିଦେବୁ।